ଆଜି ଆମକୁ କଣ୍ଠରୋଧ କରି 4.5 କୋଟି ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଆମର ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କୁ ପଚରାବାର୍ ଲାଗି ଚାହୁଁଛେ, ଆମେ ଯେନ୍ ଅଛୁ, ଆମେ ଯେନ୍ ଡ୍ରାଇଭର ସମାଜ ଅଛୁ, ତାଙ୍କର 4.5 କୋଟି ଲୋକଙ୍କର ଭିତରେ ଆସୁଛୁ କି ଟିକୁରା କିଲୋ? ସମସ୍ତଙ୍କର ଦୁଃଖ ବୁଝୁଛନ୍, ଆମର ଡ୍ରାଇଭରଙ୍କର ଦୁଃଖ କେବେ ଆସବା ଲାଗେ ତାର ପ୍ରତିଶ୍ରୁତି ତାର ଖାଲି ହେବା ହେବା ବୋଲିକରି ଆଗକେ ଆଗକେ ସମୟା ଗୋଡ଼େଇ ଚାଲିଛନ୍। କେବେ ବି ଆମକୁ ଆମର ଦୁଃଖ କେନେ ବୁଝି ପାରବାର୍। ତ ଆମେ ସେ 4.5 କୋଟି ଭିତରେ ଆସୁଛୁ କି ନାଇଁ ଆସବାର୍ ଯେ ଏଇଟା ନବୀନ ସରକାରକେ ଜଣା ଆଉ ଏତେ ଦିନ ତକ୍ କେ ନିଦ୍ରାରେ ଶୋଇଛନ୍ ସରକାର, ସେଟା ଭଗବାନ ଜାନେ କେନ୍ତା ସେ ଉଠବେ ଯେ।
ଆମର ଯେନ୍ ଚାଲିଥିଲା ଇଏ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଡ୍ରାଇଭର ମାନଙ୍କର ବାଧୁଥିଲା ମାଲିକ ମାନଙ୍କୁ। ଆରେ 2 ଦିନ ଆମେ ଠିଆ କରିଥିଲୁ ଗାଡ଼ିକେ 55 ଘଣ୍ଟା, ହେତିକି ତୁମର କାଣା କିସ୍ତି ଦେଇ ନାଇଁ ପାରିଲ? ଯଦି ଦମ ନ ଗାଡ଼ି କାଁ ଘିନୁଛ? ଆମର ଭରସାରେ ତୁମେ ରହୁଛ। ଦମ ଅଛେ ନିଜେ ଚଲେଇକିରି ଦେଖ। ଆମେ ତ ଅନୁରୋଧ କରୁଛୁ, ଆମେ ଆମର ଥାନା ଅଧିକାରୀକେ ଆଜୀବନ ତକ ଜେଲରେ ସଢ଼େଇ ଦଉ, ଲେହନା ଆମର ଦାବି ଆମକୁ ଫେରେଇ ଦଉ। ଆମେ ନା ବାହାରୁ କି ହେ ସବୁ ରହିମୁ ଭିତରେ। ଯଦି ଦମ ଅଛେ ରଖ। ଜୟ ଜଗନ୍ନାଥ।
ନମସ୍କାର, ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଭାଇମାନେ, ଆମକୁ ଆମର କଣ୍ଠରୋଧ କରାଯାଇଛେ ଆଉ ଆମକୁ ଜବରଦସ୍ତି ପୋଲିସ ମାନେ ଏ ଧାରଣାସ୍ଥଳରୁ ଆମକୁ ଉଠେଇ କରି ଆଣିଛନ୍ ଆଉ CRPF କ୍ୟାମ୍ପରେ ବସେଇ ଦେଇଛନ୍। ଆମେ ଆନ୍ଦୋଳନ ଆମର ନେଇ ଉହୁରିବାର ତେର୍, ଆମେ ଆନ୍ଦୋଳନରେ ଏବେ ବି ଆମର ତାକତ ଦେଖାବାର ଅଛି ତେର୍। ଆମେ ଆନ୍ଦୋଳନରତ ଏବେ ବି ଅଛୁ। ଆମେ ହୁଏତ ଆମକୁ ଭିତରକେ ଢୁକେଇ ଦେଇଛନ୍, କିନ୍ତୁ ଆମେ ଏବେ ବି ଆନ୍ଦୋଳନରତ ଅଛୁ ତେର୍। କାରଣ ଏ ଆନ୍ଦୋଳନଟା ଡ୍ରାଇଭର ସମାଜର ଲାଗି ଆନ୍ଦୋଳନ, ଡ୍ରାଇଭରର ହକ୍ ମାନ ସମ୍ମାନର ହକ୍ ଲାଗି ଲଢ଼େଇ। ତ ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରମି ଆଉ ବରଗଡ଼ବାସୀଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେମି। ଯେତେ ଦିନ ବି ଆମେ କରିଥିଲୁ ଆନ୍ଦୋଳନ, ବହୁତ ବହୁତ ବଢ଼ିଆ ସହଯୋଗ କରିଥିଲେ। କିନ୍ତୁ ଆମକୁ ଆଜି ଆମର କଣ୍ଠରୋଧ କରାଯାଉଛେ। ଏଇଟା ବିଜେଡ଼ିର ଗୋଟେ ପ୍ରେରିତ ବୋଧେ, ସରକାରଙ୍କର ଏଇଟା ଗୋଟେ ବଡ଼ ଚାଲ ହେ। ଆଉ ବିରୋଧୀ ପାର୍ଟି ଯେନ୍ ଆମର ଆଉ ବି ଯେନ୍ ସଂଘମାନେ ଅଛନ୍, ସମସ୍ତଙ୍କର ବିରୋଧ କରିକରି ଏଇଟା ଆମକୁ ଆମର କଣ୍ଠରୋଧ କରାଯାଉଛି। ଜୟ ଜଗନ୍ନାଥ।
ନବୀନ ହଉ କି ମୋଦି ସରକାର, ଡ୍ରାଇଭର ପାଇଁ ସବୁ ବେକାର। ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।